ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କାଙ୍ଗୁଲା, ମନ୍ତ୍ରମୁଗ୍ଧ, ମୁରବୀ, ମେହେରମୁଣ୍ଡା, ଆଫା, ମେମସାବ, ପରିଚୟ ଏହି ସାତୋଟି ଓଡ଼ିଆ ସିନେମାର ବକ୍ସ ଅଫିସ୍ କଲେକ୍ସନ୍, ସିନେମାର ବଜେଟ୍, ସିନେମାଟି କେବେ ରିଲିଜ୍ ହୋଇଥିଲା, ସିନେମାଟି ହିଟ୍ ହେଲା କି ଫ୍ଲପ୍ ହେଲା, ତାହା କହିବାକୁ ଯାଉଛି। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଇଦେଉଛି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନୋଟି ଓଡ଼ିଆ ଫିଲ୍ମ ଉପରେ କୋଶ୍ଚିନ୍ ପଚାରିବି। ତିନୋଟି ଯାକ କୋଶ୍ଚିନ୍ର ଯିଏ ସଠିକ୍ ଉତ୍ତର ଦେବ, ତାକୁ 500 ଟଙ୍କା ପୁରସ୍କାର ରାଶି ଦିଆଯିବ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଯଦି ଆପଣ ଦେଖିବେ, ତ ତିନୋଟି ଯାକ କୋଶ୍ଚିନ୍ ଆପଣ ପାଇପାରିବେ ଏ ଭିଡ଼ିଓରେ। ପ୍ରଥମ କୋଶ୍ଚିନ୍ଟି ଏବେ ପଚାରୁଛି, 2025 ରଜରେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ କେତୋଟି ସିନେମା ରିଲିଜ୍ ହୋଇଥିଲା ଏବଂ ସେଇ ସିନେମା ଦୁଇଟା ନାଁ କ'ଣ? ସମସ୍ତେ ଜାଣିଛନ୍ତି, ରଜରେ ବୋଉ ବୁଟୁ ତ ରିଲିଜ୍ ହୋଇଥିଲା। ତ ବୋଉ ବୁଟୁ ତ ସହ ଆଉ କେଉଁ କେଉଁ ସିନେମା ରିଲିଜ୍ ହୋଇଥିଲା, ତାହା ଆପଣଙ୍କ ପାଇଁ କୋଶ୍ଚିନ୍ ରହିଲା। ଏଇଟା ପ୍ରଥମ କୋଶ୍ଚିନ୍। ଆଉ ଦୁଇଟି କୋଶ୍ଚିନ୍ ଭିଡ଼ିଓ ଭିତରେ ଆପଣ ପାଇବେ। ତ ଏବେ ଚାଲନ୍ତୁ, ବିନା ଟାଇମ୍ ନଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଆପଣଙ୍କୁ ମୁରବୀ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ କହିଦେଉଛି। ମୁରବୀ ଫିଲ୍ମଟି ରିଲିଜ୍ ହୋଇଥିଲା ଏପ୍ରିଲ 14 ତାରିଖ। ମୁରବୀ ଫିଲ୍ମଟି ଏପର୍ଯ୍ୟନ୍ତ ଟୋଟାଲ୍ 41 ଦିନରେ ନେଟ୍ କଲେକ୍ସନ୍ କରିଛି 37 ଲକ୍ଷ ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 46 ଲକ୍ଷ ଟଙ୍କା। ଏଇଟା ହେଉଛି ରବିବାର ଯାଏଁର କଲେକ୍ସନ୍। ସୋମବାର, ମଙ୍ଗଳବାର କଲେକ୍ସନ୍ ମୁଁ ଏଥିରେ ଆଡ଼୍ କରିନି। ଏବେ ଯଦି ଆଫା ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ କହିବି, ଆଫା ଫିଲ୍ମଟି ରିଲିଜ୍ ହେଇଥିଲା ଏପ୍ରିଲ 3 ତାରିଖ। ଆଫା ଫିଲ୍ମ ଏପର୍ଯ୍ୟନ୍ତ 52 ଦିନରେ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ କରିଛି 29 ଲକ୍ଷ ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 32 ଲକ୍ଷ ଟଙ୍କା। ତ ଏବେ ଯଦି ମେମସାବ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ କହିବି, ମେମସାବ ଫିଲ୍ମଟି ରିଲିଜ୍ ହୋଇଥିଲା 22 ମେ ଶୁକ୍ରବାର ଦିନ, ଯେଉଁଦିନ ସେ ଇନକମ୍ କରିଥିଲା 2 ଲକ୍ଷ ଟଙ୍କା। 23 ମେ ଶନିବାର ଇନକମ୍ କଲା 1,80,000 ଟଙ୍କା। 24 ମେ ରବିବାର ଇନକମ୍ କଲା 2 ଲକ୍ଷ ଟଙ୍କା। ତ 3 ଦିନରେ ମେମସାବ ଫିଲ୍ମର ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ ହେଇଗଲା 5,80,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 6,55,000 ଟଙ୍କା। ମେମସାବ ଫିଲ୍ମର ବଜେଟ୍ ପାଖାପାଖି 50 ଲକ୍ଷ ଟଙ୍କା। ସେଇଭଳି ଆଫା ଫିଲ୍ମର ବଜେଟ୍ 25 ଲକ୍ଷ ଟଙ୍କା ଏବଂ ମୁରବୀ ଫିଲ୍ମର ବଜେଟ୍ 30 ଲକ୍ଷ ଟଙ୍କା। ଏବେ ଯଦି ପରିଚୟ ଫିଲ୍ମର କଥା କହିବି, ପରିଚୟ ଫିଲ୍ମଟି ରିଲିଜ୍ ହୋଇଛି 22 ମେ ଶୁକ୍ରବାର ଦିନ। ନିଜ ପ୍ରଥମ ଦିନ ସିନେମାଟି ଇନକମ୍ କରିଛି 3 ଲକ୍ଷ ଟଙ୍କା। 23 ତାରିଖ ଶନିବାର ଇନକମ୍ କରିଛି 2,50,000 ଟଙ୍କା। 24 ତାରିଖ ରବିବାର ଇନକମ୍ କରିଛି 2,30,000 ଟଙ୍କା। ତ ପରିଚୟ ଫିଲ୍ମର 3 ଦିନ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ ହେଇଗଲା 7,80,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 8,90,000 ଟଙ୍କା। ଫିଲ୍ମର ବଜେଟ୍ 15ରୁ 20 ଲକ୍ଷ ଟଙ୍କା ଭିତରେ। ତ ଆଶା କରାଯାଉଛି ଫିଲ୍ମଟି ତା ବଜେଟ୍ ରିକଭର କରିଦେବ। ତ ଇଏ ଥିଲା ଚାରୋଟି ସିନେମାର ବକ୍ସ ଅଫିସ୍ କଲେକ୍ସନ୍। ଆଉ ତିନୋଟି ସିନେମା ରହିଲା କାଙ୍ଗୁଲା, ମନ୍ତ୍ରମୁଗ୍ଧ ଏବଂ ମେହେରମୁଣ୍ଡା। ତ ଏଇ ତିନିଟା ସିନେମା ପୂର୍ବରୁ ମୁଁ ଆପଣଙ୍କୁ ମୋ ଦ୍ୱିତୀୟ କୋଶ୍ଚିନ୍ ପଚାରୁଛି। ଦ୍ୱିତୀୟ କୋଶ୍ଚିନ୍ଟି ହେଉଛି ଏଇଆ କି ଅନୁଭବ ମହାନ୍ତିଙ୍କର ଶେଷ ଦୁଇଟି ସିନେମା ଯେଉଁଟା ବକ୍ସ ଅଫିସରେ ରିଲିଜ୍ ଅଛି, ତାର ନାଁ କ'ଣ? ଏଇଟା ଆପଣଙ୍କ ପାଇଁ ଦ୍ୱିତୀୟ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ପଚାରିଥିଲି ଭିଡ଼ିଓ ଷ୍ଟାର୍ଟରେ, ଏଇଟା ହେଲା ଦ୍ୱିତୀୟ କୋଶ୍ଚିନ୍। ଆଗକୁ ଭିଡ଼ିଓ ଦେଖନ୍ତୁ, ଆହୁରି ଗୋଟେ କୋଶ୍ଚିନ୍ ପଚାରିବି। ତିନିଟା କୋଶ୍ଚିନ୍ର ସଠିକ୍ ଉତ୍ତର ଦେଇଦେବ କମେଣ୍ଟ ବକ୍ସରେ, ତାକୁ 500 ଟଙ୍କା ପୁରସ୍କାର ରାଶି ଦିଆଯିବ। ଏବେ ଯଦି ମେହେରମୁଣ୍ଡା ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ କହିବି, ମେହେରମୁଣ୍ଡା ଫିଲ୍ମଟି 15 ମେ ଶୁକ୍ରବାର ରିଲିଜ୍ ହୋଇଥିଲା। ନିଜ ପ୍ରଥମ ଦିନ ଇନକମ୍ କରିଥିଲା 3 ଲକ୍ଷ ଟଙ୍କା। 16 ମେ ଶନିବାର ଇନକମ୍ କରିଥିଲା 2,80,000 ଟଙ୍କା। 17 ମେ ରବିବାର ଇନକମ୍ କରିଥିଲା 2,50,000 ଟଙ୍କା। 18 ମେ ସୋମବାର ଇନକମ୍ କରିଥିଲା 1,70,000 ଟଙ୍କା। 19 ମେ ମଙ୍ଗଳବାର ଇନକମ୍ କରିଥିଲା 1,60,000 ଟଙ୍କା। 20 ମେ ବୁଧବାର ଇନକମ୍ କରିଥିଲା 1,52,000 ଟଙ୍କା। 21 ମେ ଗୁରୁବାର ଇନକମ୍ କରିଥିଲା 1,40,000 ଟଙ୍କା। 22 ମେ ଶୁକ୍ରବାର ଇନକମ୍ କରିଥିଲା 1,25,000 ଟଙ୍କା। 23 ମେ ଶନିବାର ଇନକମ୍ କରିଥିଲା 1,30,000 ଟଙ୍କା। 24 ମେ ରବିବାର ଇନକମ୍ କରିଥିଲା 1,40,000 ଟଙ୍କା। ତ ମେହେରମୁଣ୍ଡା ଫିଲ୍ମର 10 ଦିନ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ ହେଇଗଲା 18,47,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 21 ଲକ୍ଷ ଟଙ୍କା। ମେହେରମୁଣ୍ଡା ଫିଲ୍ମଟି ଯେଉଁମାନେ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଭଲ ହୋଇଛି, କିନ୍ତୁ ଫିଲ୍ମର ପ୍ରମୋସନଟି ଭଲ ଭାବେ ହୋଇନି। ସେଥିପାଇଁ ଫିଲ୍ମଟି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେଥିପାଇଁ ଫିଲ୍ମର କଲେକ୍ସନ୍ ଦିନକୁ ଦିନ କମି କମି ଆସୁଛି। ଏ ଫିଲ୍ମର ବଜେଟ୍ ପାଖାପାଖି 50 ଲକ୍ଷ ଟଙ୍କା। ଏହାର କଲେକ୍ସନ୍ ଦେଖିଲେ ଏଇ ଫିଲ୍ମଟି ବର୍ତ୍ତମାନ ବକ୍ସ ଅଫିସରେ ଫ୍ଲପ୍ ହୋଇଯାଇଛି। ଏବେ ଯଦି କାଙ୍ଗୁଲା ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ କହିବି, ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କାଙ୍ଗୁଲା ଫିଲ୍ମର ପ୍ରଥମ ଦିନରୁ, ମାନେ ଏପ୍ରିଲ 24 ତାରିଖରୁ ମେ 15 ତାରିଖର କଲେକ୍ସନ୍ କହିଦେଇଥିଲି। ସେ କଲେକ୍ସନଟାକୁ ଯଦି ଏଥିରେ ଆଉଥରେ କହିବି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ତାକୁ ସର୍ଟକଟ୍ରେ କହିଦେଉଛି। କାଙ୍ଗୁଲା ଫିଲ୍ମଟି ଏପ୍ରିଲ 24 ତାରିଖରୁ ମେ 15 ତାରିଖ, ଟୋଟାଲ୍ 22 ଦିନ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ କରିଥିଲା 1,11,40,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 1 କୋଟି 25 ଲକ୍ଷ ଟଙ୍କା। ତ ମେ 16 ତାରିଖରୁ ଏଇ ଭିଡ଼ିଓରେ ମୁଁ କଲେକ୍ସନ୍ କହିବାକୁ ଯାଉଛି। ମେ 16 ତାରିଖ ଶନିବାର ଇନକମ୍ କରିଥିଲା 3,60,000 ଟଙ୍କା। ମେ 17 ତାରିଖ ରବିବାର ଇନକମ୍ କରିଥିଲା 5,22,000 ଟଙ୍କା। ମେ 18 ତାରିଖ ସୋମବାର ଇନକମ୍ କରିଥିଲା 1,70,000 ଟଙ୍କା। ମେ 19 ତାରିଖ ମଙ୍ଗଳବାର ଇନକମ୍ କରିଥିଲା 1,50,000 ଟଙ୍କା। ମେ 20 ତାରିଖ ବୁଧବାର ଇନକମ୍ କରିଥିଲା 1,35,000 ଟଙ୍କା। ମେ 21 ତାରିଖ ଗୁରୁବାର ଇନକମ୍ କରିଥିଲା 1,22,000 ଟଙ୍କା। ମେ 22 ତାରିଖ ଶୁକ୍ରବାର ଇନକମ୍ କରିଥିଲା 1,13,000 ଟଙ୍କା। ମେ 23 ତାରିଖ ଶନିବାର ଇନକମ୍ କରିଥିଲା 1,30,000 ଟଙ୍କା। ମେ 24 ତାରିଖ ରବିବାର ଇନକମ୍ କରିଥିଲା 1,50,000 ଟଙ୍କା। ଏହା ସହ କାଙ୍ଗୁଲା ଫିଲ୍ମର 31 ଦିନ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ ହେଲା 1,28,92,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 1 କୋଟି 44 ଲକ୍ଷ ଟଙ୍କା। ଏହି ସିନେମାଟି ଆଉ 3-4 ଦିନ ଆରାମସେ 1.5 କୋଟି କ୍ରସ୍ କରିଦେବ। ଏଇଟା ହେଉଛି କାଙ୍ଗୁଲା ଫିଲ୍ମର ଅରିଜିନାଲ୍ ବକ୍ସ ଅଫିସ୍ କଲେକ୍ସନ୍। ତା ମେକର୍ସ ମାନେ ତା କଲେକ୍ସନ୍ 2 କୋଟି ଉପରେ ଦେଖାଇ ସାରିଲେଣି, କିନ୍ତୁ ସେଇଟା ଜମା ବି ନୁହଁ।
ସେଟାକୁ ଆମେ ଫେକ୍ କଲେକ୍ସନ୍ ବୋଲି କହିବା, କାରଣ ସ୍ନାକ୍ଲିକ୍ ୱେବସାଇଟ୍ ଏଇ କଲେକ୍ସନଟା କହୁଛି। ଏସବୁ କଲେକ୍ସନ୍ ମୁଁ ସ୍ନାକ୍ଲିକ୍ ୱେବସାଇଟ୍ରୁ ଆପଣଙ୍କୁ ସଂଗ୍ରହ କରିକି ଦେଉଛି। ଏବେ ଯଦି ମନ୍ତ୍ରମୁଗ୍ଧ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ କହିବି, ମନ୍ତ୍ରମୁଗ୍ଧ ଫିଲ୍ମଟି ରିଲିଜ୍ ହୋଇଥିଲା ମେ 1 ତାରିଖ ଦିନ। ମେ 1 ତାରିଖରୁ ମେ 15 ତାରିଖର କଲେକ୍ସନ୍ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଥିଲି। ସେ କଲେକ୍ସନଟାକୁ ଯଦି ଆଉଥରେ କହିବି, ତ ଭିଡ଼ିଓଟା ପୁଣି ଲମ୍ବା ହେଇଯିବ। ସେଥିପାଇଁ ତାକୁ ବି ମୋଟାମୋଟି ଆପଣଙ୍କୁ କହିଦେଉଛି। ମନ୍ତ୍ରମୁଗ୍ଧ ଫିଲ୍ମଟି ମେ 1ରୁ ମେ 15 ତାରିଖ, ଟୋଟାଲ୍ 15 ଦିନ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ କରିଥିଲା 1 କୋଟି 75 ଲକ୍ଷ ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 1 କୋଟି 93 ଲକ୍ଷ ଟଙ୍କା। ତ ଏଇ ଭିଡ଼ିଓରେ ମେ 16ରୁ ମେ 24ର କଲେକ୍ସନ୍ ଆପଣଙ୍କୁ କହିବି। ତ ମନ୍ତ୍ରମୁଗ୍ଧ ଫିଲ୍ମଟି ମେ 16 ତାରିଖ ଶନିବାର ଇନକମ୍ କରିଥିଲା 14 ଲକ୍ଷ ଟଙ୍କା। ମେ 17 ତାରିଖ ରବିବାର ଇନକମ୍ କରିଥିଲା 19 ଲକ୍ଷ ଟଙ୍କା। ମେ 18 ତାରିଖ ସୋମବାର ଇନକମ୍ କରିଥିଲା 8 ଲକ୍ଷ ଟଙ୍କା। ମେ 19 ତାରିଖ ମଙ୍ଗଳବାର ଇନକମ୍ କରିଥିଲା 9 ଲକ୍ଷ ଟଙ୍କା। ମେ 20 ତାରିଖ ବୁଧବାର ଇନକମ୍ କରିଥିଲା 8 ଲକ୍ଷ ଟଙ୍କା। ମେ 21 ତାରିଖ ଗୁରୁବାର ଇନକମ୍ କରିଥିଲା 7 ଲକ୍ଷ ଟଙ୍କା। ମେ 22 ତାରିଖ ଶୁକ୍ରବାର ଇନକମ୍ କରିଥିଲା 5 ଲକ୍ଷ ଟଙ୍କା। ମେ 23 ତାରିଖ ଶନିବାର ଇନକମ୍ କରିଥିଲା 11 ଲକ୍ଷ ଟଙ୍କା। ମେ 24 ତାରିଖ ରବିବାର ଇନକମ୍ କରିଥିଲା 16 ଲକ୍ଷ ଟଙ୍କା। ଏହା ସହ ମନ୍ତ୍ରମୁଗ୍ଧ ଫିଲ୍ମର 24 ଦିନ ଅଲ୍ ଓଭର ଓଡ଼ିଶା ନେଟ୍ କଲେକ୍ସନ୍ ହେଇଗଲା 2 କୋଟି 72 ଲକ୍ଷ ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 3 କୋଟି 4 ଲକ୍ଷ ଟଙ୍କା। ତ ତାର ମେକର୍ସ ମାନେ ତା କଲେକ୍ସନ୍ 4 କୋଟି ଉପରେ ଦେଇଛନ୍ତି। ସେଇଟା ହେଉଛି ଫେକ୍ କଲେକ୍ସନ୍, ଏଇଟା ହେଉଛି ତାର ଅରିଜିନାଲ୍ କଲେକ୍ସନ୍। ମନ୍ତ୍ରମୁଗ୍ଧର ବଜେଟ୍ 2 କୋଟି ଟଙ୍କା, କାଙ୍ଗୁଲାର ବଜେଟ୍ 1 କୋଟି 30 ଲକ୍ଷ ଟଙ୍କା। ତ କାଙ୍ଗୁଲା ସିନେମାଟି ଆଉ 5-6 ଦିନ ବକ୍ସ ଅଫିସରେ ତା ବଜେଟ୍ ରିକଭର କରିଦେବ। ମନ୍ତ୍ରମୁଗ୍ଧ ତା ବଜେଟ୍ ରିକଭର କରିକି ବକ୍ସ ଅଫିସରେ ହିଟ୍ ହୋଇଯାଇଛି। ଇଏ ଥିଲା ସାତୋଟି ସିନେମାର ବକ୍ସ ଅଫିସ୍ କଲେକ୍ସନ୍, ବଜେଟ୍ ଏବଂ ରିଲିଜ୍ ଡେଟ୍ ଏବଂ ସିନେମା ଫ୍ଲପ୍ ହେଲା କି ହିଟ୍ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ଟେ ନିଶ୍ଚିତ କରନ୍ତୁ। ଏହା ସହ ଅଲିଉଡ଼ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ରିଭ୍ୟୁ ଜାଣିବା ଯଦି ଆପଣଙ୍କ ଇଚ୍ଛା ଅଛି, ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ମୁଁ ଅଲିଉଡ଼ ସହ ସାଉଥ୍ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ରିଭ୍ୟୁ ଜଣାଇଥାଏ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଧୁରନ୍ଧର ସିନେମାର ବକ୍ସ ଅଫିସ୍ କଲେକ୍ସନ୍ କହିଥିଲି। ଏହା ସହ ମନ୍ତ୍ରମୁଗ୍ଧ ଏବଂ କାଙ୍ଗୁଲାର ମେକର୍ସ ମାନେ ତାର ବକ୍ସ ଅଫିସ୍ କଲେକ୍ସନ୍ କେମିତି ଫେକ୍ ଦେଖୁଛନ୍ତି, ତାକୁ ପୁରା ଏକ୍ସପୋଜ୍ କରିଥିଲି ପ୍ରୁଫ୍ ସହ। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ଦୁଇଟି କୋଶ୍ଚିନ୍ ମୁଁ ଆପଣଙ୍କୁ କହିଦେଇଥିଲି। ତୃତୀୟ କୋଶ୍ଚିନ୍ଟି ହେଉଛି ଏଇଆ କି 2026 ରଜରେ କେତୋଟି ଓଡ଼ିଆ ସିନେମା ଆସିବାକୁ ଯାଉଛି? ଏଇ କୋଶ୍ଚିନ୍ର ଆନ୍ସର୍ ଯଦି ଆପଣ ଜାଣିନାହାନ୍ତି, ମୋ ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ। ସେଥିରେ ମୁଁ କହିଥିଲି 2026 ରଜରେ କେତୋଟି ଓଡ଼ିଆ ସିନେମା ରିଲିଜ୍ ହେବାକୁ ଯାଉଛି। ସେଇଟା ମୋ ଚ୍ୟାନେଲର ଥିଲା ଶେଷ ଭିଡ଼ିଓ, ସେ ଭିଡ଼ିଓଟା ଦେଖନ୍ତୁ। ତ ଏଇ ତିନୋଟି କୋଶ୍ଚିନ୍ ଆନ୍ସର୍ ଯିଏ ସଠିକ୍ ଭାବରେ ଦେବ କମେଣ୍ଟ ବକ୍ସରେ, ତାକୁ ମିଳିବ 500 ଟଙ୍କା ପୁରସ୍କାର ରାଶି। ତ ବହୁତ ଲୋକ ପୂର୍ବରୁ ମୋ ଭିଡ଼ିଓ ଦେଖି ଲାଇକ୍ କମେଣ୍ଟ କରୁଥିଲେ, କିନ୍ତୁ ଏଥର ଯିଏ ଭିଡ଼ିଓ ଦେଖି ଲାଇକ୍ କମେଣ୍ଟ କରିକି ମୋ କୋଶ୍ଚିନ୍ର ଆନ୍ସର୍ ଦେବ, ତାଙ୍କୁ ପୁରସ୍କାର ରାଶି ବି ମିଳିବ। ତ ଆଶା କରୁଛି ଏଇଭଳି ଭାବେ ଆପଣ ମୋ ଚ୍ୟାନେଲରେ ଯୋଡ଼ି ହେଇକି ସବୁଦିନ ପାଇଁ ରହିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଯେଉଁଥିରେ କି ମୁଁ ପୁଣି ଆପଣମାନଙ୍କୁ କିଛି ଓଡ଼ିଆ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ କହିବି। ସେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।